ଘଟଣା, ମୋ ଝିଅ ଦେଢ଼ ବର୍ଷ ହେଲା, ମୁଁ ଛାଡ଼ିକି ଆସି କଟକ ପିଲା ପକେଇଲି। ଛାଡ଼ି ଧରମ ବାପା ତାର କହିଲା, ମୁଁ କନ୍ୟାଦାନ କରିବି, ମୋର ଦୁଇଟି ପୁଅ, ମୁଁ କନ୍ୟାଦାନ କରିବି। ନେବା ଦୃଷ୍ଟିରେ ବନ୍ଧୁବାନ୍ଧବ ସମ୍ପର୍କ ମାଗିଲା। ସମ୍ପର୍କ ମାଗିବା ଦୃଷ୍ଟିରେ ଏ ବେଗିଆ ସମ୍ପର୍କ ମୋ ଝିଅକୁ ଖରାପ ଦୃଷ୍ଟିରେ ନଜର କଲା। କରିବା ଦୋଷରେ ମୋ ଝିଅକୁ କହିଲା, ମୁଁ ଯଦି ମୋ ବାପା ମାଆକୁ ଜଣେଇବି, ମୋ ଝିଅ କହିଲା, ତୋତେ ଯଦି ଜଣେଇବି ମୁଁ ବିଷ ଦେଇକି ମାରିଦେବି ଆଉ ହାଣି ହୁଣି ପକେଇବି। ମୋ ଝିଅ ଡରରେ କହିଲା ନା। ନ କହିବା ଦୋଷରେ ମୋ ଝିଅ ସେଇଠୁ 8 ବର୍ଷ ହେଇଗଲା। ମୁଁ ସେଇଠୁ ଗଲି ଘରକୁ। ଗଲା ଭିତରେ ଦେଖିଲି ମୋ ଝିଅର ଘଟଣା ଏ ବାଗିଆ ହେଇଛି। ଆପଣଙ୍କୁ ପଚାରିଲି, ମୁଁ କହିଲି କ'ଣ ହେଇଛି ଏ ଘଟଣା? ନା ତା'ର ପିଲାର ପାଣି ଜମିଛି। ମୁଁ କହିଲି କେଉଁ ମେଡ଼ିକାଲରେ ତୁମେ ଟେଷ୍ଟ କରିଛ, ସେ ମେଡ଼ିକାଲ କାଗଜ ଦେଖାଅ। ସେ କହିଲା ରିପୋର୍ଟ ବାହାରିନି। ମୁଁ ରିପୋର୍ଟ ଯଦି ନ ବାହାରିଛି, କହିଲା କେଉଁ ଦିନ ବାହାରିବ? ମୁଁ କହିଲି ସୋମବାର ଦିନ ବାହାରିବ। ମୁଁ ସେଇଠୁ ସୋମବାର ଦିନ ଗଲି। ସୋମବାର ଦିନ ଭିତରେ ଗଲାବେଳେ ସେଇଠୁ କହିଲା ରିପୋର୍ଟ ବାହାରିନି। ସେଇଠୁ ତାଙ୍କୁ ସାଙ୍ଗେ ନେଇ ମେଡ଼ିକାଲ ଗଲି। ମେଡ଼ିକାଲ ନେଇଯିବା ଭିତରେ ମୋତେ ମେଡ଼ିକାଲ ନେଇକି ଛାଡ଼ି ଦେଇ ପଳେଇ ଆଇଲା, ଟଙ୍କାକୁ ଫୋପାଡ଼ି ଦେଇକି। ଝିଅର ପୁଅଟି ହେଇଛି।
ଝିଅ ବୟସ କେତେ?
ଝିଅକୁ 16 ବର୍ଷ ଚାଲିଛି ସାର୍। ମୁଁ ଅଭିଯୋଗ କରିନି, ଥାନାରେ କରିଥିଲି ଅଭିଯୋଗ।
କେଉଁ ଥାନା?
ଏଇ ନିକିଦେଇ ପଞ୍ଚାୟତରେ।
କିରି?
ଏଇ ନିକିଦେଇ ପଞ୍ଚାୟତ। ଆପଣ କହିଲେ ତୁମେ ଯାଉ ଯେଉଁଠି ଏ କେସ୍ ହେଇଛି, ସେଇ କେସ୍ ସେଇଠି ଗାଁରେ କେସ୍ ଥାନାକୁ ଦେବ।